ପ୍ରଫୁଲ୍ଲ ବାବୁ, କେତେ ବର୍ଷ ହେଲା ଏ ଆବାସ ବା ଘର ଖଣ୍ଡେ ପାଇବା ପାଇଁ ଆପଣ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି? କେତେ ଥର ଆପଣଙ୍କୁ ଯିବାକୁ ପଡ଼ିଛି ଏବଂ କାହା କାହାକୁ ଜଣେଇଥିଲେ ଆପଣ ଏ ଘର ଖଣ୍ଡେ ପାଇବା ପାଇଁ?
ନ ପାଇକି ନିରାଶ ହେଇକି ଲାଷ୍ଟକୁ ଘରେ ବସିଗଲି। ଏଇ ଧର୍ମ ଭଉଣୀ ଘରେ ବସିଛି, ଯୋଉ ଘର ଆପଣ ଦେଖୁଛନ୍ତି ବର୍ତ୍ତମାନ। ସେଇ ଭଉଣୀ ମାନେ ଛୋଟି ଲୋକ ମତେ ବହୁତ ସାହାଯ୍ୟ କରିବା ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ସେ ଭଉଣୀର ଖଣ୍ଡେ ଘର ନାହିଁ ବୋଲି ସେ ଭଉଣୀ ବହୁତ ଦୁଃଖରେ ରହୁଛି। ମୁଁ କଷ୍ଟରେ ଆଜ୍ଞା ରହିଛି, ମୋର ଘର ଖଣ୍ଡେ ମିଳିଗଲା। ମୋ ଭଉଣୀର ଘର ଖଣ୍ଡେ ଯେମିତି ମିଳିବ ଆଜ୍ଞା, ଟାଉଟର ମାନେ ତା ପଇସା ଖାଇଦେଲେ, ସେ ଘର ପାଇଥିଲା, କିନ୍ତୁ ଆଉ ସେ ପାଇବ କେମିତି ପାଇବ ସେଇଟା ଆପଣ ବି ଟିକେ ଚିନ୍ତା। ତାପରେ ମୁଁ ବହୁତ ଦୌଡ଼ି ଦୌଡ଼ି ଆଜି ଯାଉ ମୋହନ ବାବୁଙ୍କ ଦ୍ୱାରା ଟିକେ ଘର ଖଣ୍ଡେ ପାଇଗଲି, ବହୁତ ଆନନ୍ଦର କଥା। ଆକାଶ ବାବୁ, ମୋହନ ବାବୁ, ମୋଦି ବାବୁ, ଅମିତ ଶାହ ଆମର ସମସ୍ତେ ସାହାଯ୍ୟ କରି ମତେ ଘର ଖଣ୍ଡେ ଦେଇଛନ୍ତି। ବର୍ତ୍ତମାନ ଅବନୀ ବାବୁ ମଧ୍ୟ ଆସୁଛନ୍ତି, ମୋ ପାଖକୁ ଆସୁଛନ୍ତି ଅବନୀ ବାବୁ, ବିଡିଓ ଅବନୀ ବାବୁ ଆସୁଛନ୍ତି ଆମର କୋରେଇ ବ୍ଲକର। ସେ ବର୍ତ୍ତମାନ ମତେ 5000 ଟଙ୍କା ଦେଇଯିବେ, ୱାର୍କର ଅର୍ଡର ଦେଇଯିବେ, ମୋ ପାଖକୁ ଆସୁଛନ୍ତି। ମୁଁ ସାର୍ କଣ, ମୁଁ ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ମୁଁ ଆଜି ବ୍ୟକ୍ତି ବୋଲି ସମସ୍ତେ ମତେ ହାତ ବଢି ଆସୁଛନ୍ତି।
ଏ ପୁରା ଘର ପାଇବାରେ କୋଉ କୋଉମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ?
ଘର ପାଇବାରେ ବର୍ତ୍ତମାନ ମତେ ସାହାଯ୍ୟ କରୁଛନ୍ତି ଆମର ମୋହନ ବାବୁ, ଆକାଶ ବାବୁ ଏବଂ ଅବନୀ ବାବୁ, ସବୁ ମିଶିକି ସବୁ ସାହାଯ୍ୟ କରୁଛନ୍ତି ଆଜ୍ଞା।
ଆପଣ ଭିନ୍ନକ୍ଷମ, ଆପଣ ଦୁନିଆକୁ ଦେଖିପାରୁନାହାନ୍ତି। ଆପଣଙ୍କ ସ୍ୱପ୍ନର ଘର ଏବେ କେମିତି ହେବ ବୋଲି ଆପଣଙ୍କୁ ଲାଗୁଛି? ଯେଉଁ ଘର ଆପଣ ରହୁଛନ୍ତି ସେ ଘରର ଅବସ୍ଥା ମଧ୍ୟ ଆମେ ଦେଖିପାରୁଛୁ। ପ୍ରଫୁଲ୍ଲ ବାବୁ, ବଡ଼ କଷ୍ଟରେ ଜୀବନ ଆପଣ କାଟୁଛନ୍ତି, ଏକଥାକୁ ମଧ୍ୟ ହୃଦବୋଧ କରିପାରୁଛୁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘର କେମିତି ହେବ ଏବଂ ୟା ପରେ ଆପଣ ସରକାରଙ୍କ ଠାରୁ ଆଉ କ'ଣ ନିବେଦନ କରିବେ, କ'ଣ ପାଇବା ପାଇଁ ଚାହିଁବେ ଆପଣ?
ସ୍ୱପ୍ନର ଘର ଯୋଉ ଘର ଖଣ୍ଡି ହବ ଆଜ୍ଞା,
ଯୋଉ ଘର ଖଣ୍ଡି ହବ ଆଜ୍ଞା, ପାଣି ସୁବିଧା ଟିକେ ନାହିଁ ଆଜ୍ଞା। ଆକୁ ଆଣିପାରୁନାହାନ୍ତି, ଏଠି ପାଣି ଟିକେ ନାହିଁ।
ଯଦି ସାର୍ କରିଦେବେ ଆହୁରି ବି ଖୁସି ହେବି ଟିକେ। ଆଉ ନିବେଦନ ହେଇକି ଯେ କଣ ଯେମିତି ଆମେ ଅନ୍ଧଚୋଟି ଟିକେ ଭଲରେ ରହିବୁ, ଘର ଖଣ୍ଡେ ଯେମିତି ଭଲ ମଜବୁତ ହବ, ସେଇ ବିଷୟରେ ଟିକେ ନିବେଦନ କରୁଛି। ଆଉ
ଏଇ ଯୋଉଠି ଆପଣ ଏବେ ଯୋଉ ଘରରେ ରହୁଛନ୍ତି, ଯାହାକୁ ଆମେ ଦେଖାଉଛୁ ଟିଭିରେ ବାରମ୍ବାର, ଏ ଘରେ ସବୁ କ'ଣ ସବୁ ସମସ୍ୟା ପ୍ରଫୁଲ୍ଲ ବାବୁ?
ଏ ଘର ସବୁ ସାର୍ ପାଲ ପଡ଼ିଛି, ମେଘ ପଡୁଛି, ଯେତେବେଳେ ବର୍ଷା ପବନ ହଉଛି ଘରକୁ ଯିବାକୁ ପଡୁଛି। ଆଉ
ଆପଣ କହୁଥିଲେ ଯେ ଆପଣ ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଆଗ୍ରହ ପ୍ରକାଶ କରିଥିଲେ। ଆପଣ ଭେଟିବାର ସୁଯୋଗ ପାଇଥିଲେ ସେତେବେଳେ?
ତାର ଇଚ୍ଛା ପ୍ରକାଶ କରିଥିଲି। ମତେ ନବୀନ ନିବାସରେ ଯୋଉମାନେ ଦ୍ୱାରପାଳ, ଯେମିତି ଜୟ ବିଜୟ ଅଛନ୍ତି ଜଗନ୍ନାଥଙ୍କ ଦ୍ୱାରପାଳ, ସେମିତି ତାଙ୍କର ଯୋଉ ଚାମଚା ଦ୍ୱାରପାଳ ଥିଲେ, ମତେ ନବୀନ ନିବାସକୁ ନବୀନ ବାବୁ ଛାଡ଼ିଲେନି, ଡକ୍ଟର ମାରି ବିଦା କରୁଛନ୍ତି, ସେଠି ପଳେଇ ଆସିଲି। ପଳେଇ ଆସିଲା ପରେ ନିରାଶ ହେଇକି ବସିଥିଲି। ଆଉ
ପାଖାପାଖି କେତେ ଦିନର ସଂଘର୍ଷ ଆପଣଙ୍କର, କେତେ ଦିନର ଲଢ଼େଇ ଆପଣ ଏଇ ଘର ଖଣ୍ଡେ ପାଇବା ପାଇଁ? କେବେଠାରୁ ଆପଣ ଲଢ଼େଇ କରୁଛନ୍ତି ଘର ଖଣ୍ଡେ ପାଇବା ପାଇଁ? ଏବଂ ଏଇ ଯେଉଁ ଅଧିକାରୀମାନେ ଆପଣଙ୍କୁ କ'ଣ କହୁଥିଲେ ଯେ କାହିଁକି ଘର ଖଣ୍ଡେ ମିଳିପାରିବ ନାହିଁ ଆପଣଙ୍କୁ?
ସାର୍, କୋରେଇ ବ୍ଲକରେ ଫାଷ୍ଟ ଜଣେ ବିଡିଓ ଥିଲେ ଆମର ବିଜେଡି ସରକାର ଅମଳ, ବୁଝିଲେ କି? ମତେ କହିଲେ ଅନ୍ଧ ତୁ ବିଷ ଖାଇକି ମରିଯାଉନୁ ନା, ଜଣେ ବିଡିଓ କହିଥିଲେ ମତେ ସେ କୋରେଇ ବ୍ଲକ ଭିତରେ। ଯେତେବେଳେ ବିଷ ଖାଇ ମରିଯିବା କଥା କହିଲେ, ମୁଁ ସେଠି କହିଲି ସାର୍ ହଉ ଆପଣଙ୍କୁ ନମସ୍କାର, ମୁଁ ପଳଉଛି, କାହିଁ ଖାଇବି, ଆମ ଦୁଃଖରେ ଭାଗ୍ୟରେ ଅଛି ସେଇଆ ହବ, ମୁଁ ଆପଣଙ୍କ କଥାରେ କଣ ବିଷ ଖାଇ ମରିଯିବି, ଲାଭ କଣ ହବ? ଭଗବାନ ମୋ ଜୀବନ ଦେଇଛି, କଣ ଆପଣ ଦେଇଛନ୍ତି? ଏଇଭଳିଆ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି।
ଆପଣଙ୍କୁ ଏତେ କଠୋର ଭାଷାରେ ସେ କହିଲେ, ଆପଣ ଆଉ କାହାକୁ ଜଣେଇଥିଲେ ଏ ବାବଦରେ?
ହଁ, ମୁଁ ପ୍ରଶାସନକୁ ସବୁ ଜଣେଇଛି।
କାହାକୁ ଜଣେଇଥିଲେ?
ଆମର ପ୍ରଶାସନ ଯେ ଆମର କୋରେଇ ପାଖରେ ଯୋଉ ଅଛି ଆମର ଥାନା ଫାନା ସବୁ ଜଣେଇଥିଲି, ସେମାନେ କିଛି ବିଚାର କଲେ ନାହିଁ।
ଇଏ କେବେର ଘଟଣା ଆପଣ କହୁଛନ୍ତି?
ଏ ବିଜେଡି ଶାସନ ଯେତେବେଳେ ଥିଲା ଆଜ୍ଞା, ତଥାପି ବର୍ଷ 4 ବର୍ଷ କଥା ମୁଁ କହୁଛି ଆଜ୍ଞା।
ଏଥିରେ ଯୋଉ ଆପଣଙ୍କୁ ଏ ପୁରା ପ୍ରୋସେସରେ ଯେଉଁମାନେ ସାହାଯ୍ୟ କରିଥିଲେ, ଏବେ ଏଇ ଘଟଣା ପରେ 4 ଦିନ ପରେ ଆପଣଙ୍କୁ କୌଣସି ପ୍ରକାର ଫୋନ୍ ଆସିଲାଣି? ଆପଣଙ୍କ ବିଧାୟକ ଆପଣଙ୍କୁ ଫୋନ୍ କଲେଣି?
ବିଧାୟକଙ୍କ ଫୋନ ସାର୍ ଆସିନି, କିନ୍ତୁ ଅବନୀ ବାବୁ ଫୋନ କରିଛନ୍ତି ମତେ।
ଆଚ୍ଛା।
ଆମର ଯୋଉ କୋରେଇ ବ୍ଲକର ବିଡିଓ।
କ'ଣ କହିଲେ?
କହିଲେ ତମର 5000 ଟଙ୍କା ରେଡ କ୍ରସ ତରଫରୁ ମିଳିବ, ଆଉ ତମକୁ ଘର ୱାର୍କର ଅର୍ଡର ସାଙ୍ଗେ ସାଙ୍ଗେ ମିଳିଯିବ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସାର୍ ଆସୁଛନ୍ତି ବୋଲି କହିଲେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି ଶ୍ରୀଯୁକ୍ତ ଡାନିଏଲ, ଯେ ଯେଉଁମାନେ ଯୋଗ୍ୟ ସେମାନେ କେମିତି ଘର ପାଉନାହାନ୍ତି, ଯେଉଁମାନଙ୍କର ହକ୍ ଅଛି ସେମାନେ କେମିତି ପାଉନାହାନ୍ତି, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ସେମାନେ କେମିତି ତାଲିକାରୁ ବାଦ ପଡ଼ିଯାଉଛନ୍ତି? କେମିତି ସ୍କ୍ରୁଟିନାଇଜ୍ ଠିକ୍ ଭାବରେ ହେଇପାରୁନାହିଁ? ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ? ଏବଂ ଇଏ ପ୍ରଥମ ଘଟଣା ନୁହେଁ ପ୍ରଫୁଲ୍ଲ ବାବୁଙ୍କର, ଏମିତି ଅନେକ ଘଟଣା ସାରା ରାଜ୍ୟରେ ରହିଛି।
ଏଇ ସେଇଟା ଗୋଟେ ବଡ଼ ସମସ୍ୟା ରହିଛି ଆମର, ଯୋଉ ଠିକରେ ଚିହ୍ନଟ କରିବା ଯୋଉ ହିତାଧିକାରୀ ଅଛନ୍ତି ସେମାନଙ୍କ ଅଧିକାଂଶ ସମୟରେ ଆମେ ଚିହ୍ନଟ କରିପାରୁନା, କାହିଁକି ନା କିଛି ଲୋକ ଅଛନ୍ତି ଯୋଉମାନେ କି ସେମାନଙ୍କର ଅଲଗା ପ୍ରୋସେସରେ, ଯିଏ କହୁଥିଲେ ପ୍ରଫୁଲ୍ଲ ବାବୁ କହୁଥିଲେ କି କୋଉଠି କରପସନ, କିଏ ପଇସା ନେଇଗଲା, ଲୋକଙ୍କ ନାଁ ଥାଇକି ବି ଆମେ ଶୁଣୁଛୁ ଅଧିକାଂଶ ସମୟରେ କି ଗ୍ରାମ ସଭାରେ ତା ନାଁଟା ଆସିଲା ନାହିଁ। ତେଣୁ ତଳ ସ୍ତରରେ ଯୋଉ ଶାସନ ପ୍ରକ୍ରିୟା ଆମର ରହିଛି ପଞ୍ଚାୟତରୁ, ସେଇ ପଞ୍ଚାୟତରୁ ପଲ୍ଲୀ ସଭାରୁ ନାଁ ଯିବ, ଗୃହୀତ ହବ, ତାପରେ ସେଇଟା ଯାଇକି ଯିଏ ବି ବେନିଫିସିଆରୀ ଅଛନ୍ତି ସେମାନଙ୍କୁ ମିଳିବ।
ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀମାନେ ଟିକେ ସମ୍ବେଦନଶୀଳ ବି ହେଉନାହାନ୍ତି। ଏଇ ଯେମିତି ବ୍ୟବହାର କଥା କହୁଥିଲେ ଯେ ଜଣେ ବିଡ଼ିଓ ତାଙ୍କୁ ଯେଉଁଭଳି କଠୋର ଭାଷାରେ କହିଲେ, ଖରାପ ଭାଷାରେ କହିଲେ, ଏବଂ ୟାକୁ ସହଜରେ ତ କୌଣସି ମାତ୍ରାରେ ଗ୍ରହଣ କରାଯାଇପାରିବନି, କିନ୍ତୁ ଏମିତି ଏକ ବ୍ୟବହାରକୁ କାହିଁକି ସେମାନେ ସାମ୍ନା କରୁଛନ୍ତି?
ନିହାତି ମାନେ ଏଇ ଯୋଉ କଥାବାର୍ତ୍ତା ଯୋଉ ଭଳିଆ ପ୍ରଫୁଲ୍ଲ ବାବୁ କହିଲେ, ଇଏ ବହୁତ ଇନସେନ୍ସିଟିଭ ଲାଗେ। ଅଧିକାଂଶ ସମୟରେ ଅଫିସର୍ସ ମାନେ ଯାହାଙ୍କ ପାଖରେ ଯିଏକି ସରକାରୀ ଲୋକଙ୍କ କାମ କରିବା ପାଇଁ ସେଠି ଅଛନ୍ତି, ଲୋକଙ୍କର ସେବା କରିବା ପାଇଁ ଅଛନ୍ତି, ସେମାନେ ଯଦି ଏଭଳିଆ ଯଦି ସେମାନେ ସମ୍ବୋଧନ କରନ୍ତି, ଏଭଳିଆ ଯଦି ଇନସେନ୍ସିଟିଭ ୱେରେ ଯଦି ସେମାନେ ଲୋକଙ୍କୁ କହନ୍ତି, ତାଠୁ ଆଉ ଖରାପ ଅବସ୍ଥା ଆଉ କିଛି ନଥିବ। ମତେ ଲାଗୁଛି ପ୍ରଥମ କଥା ହେଲା ପ୍ରଶାସନରେ ଲୋକଙ୍କ ନିକଟତର କେମିତି ହେଇପାରିବେ, ଲୋକଙ୍କ ସମସ୍ୟାକୁ କେମିତି ନେଇପାରିବେ, ଆଉ କେତେ ସେନ୍ସିଟିଭ ହେଇକି ସେମାନେ ବିକାଶର କାମ ବଢେଇବେ। ଆମେ ତ ଏବେ କହୁନୁ କି ଏତେ ବର୍ଷ ଧରି ଗୋଟେ ବିକାଶର ପ୍ରକ୍ରିୟା ଚାଲିଛି ଏବଂ ସେଥିରେ ବହୁତ ଗୁଡା ଏକ୍ଜାମ୍ପଲ ଅଛି, ଭଲ ଅଫିସର ଅଛନ୍ତି, ଯାଇଛନ୍ତି, ଲୋକଙ୍କ ସହିତ ବସିଛନ୍ତି, କଥାବାର୍ତ୍ତା କରୁଛନ୍ତି, ଲୋକଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି।